ସତରେ କଣ ମଣିଷ ଜନ୍ମ ପାଇବା ଏତେ ହୀନିମାନ? କିଛି ଦୃଶ୍ୟ ଏମିତି ବି ଥାଏ ଯାହା ଆଖି ସାମ୍ନାକୁ ଆସିଲେ ଲୋମ ଟାଙ୍କୁରୀ ଉଠେ। ସେମିତି ଏକ ଖବର ଯାହା ଆସି ପହଞ୍ଚିଥିଲା କେନ୍ଦୁଝର ଜିଲ୍ଲାରୁ। ଦୃଶ୍ୟ ଏମିତି ଥିଲା ଯାହାକୁ ଦେଖିବା କୌଣସି ବ୍ୟକ୍ତି ପକ୍ଷେ ସମ୍ଭବ ନଥିଲା। ଦେଖିବା କଥା ଛାଡ଼ନ୍ତୁ, ଆମେ ଏହାକୁ ଶବ୍ଦରେ ବର୍ଣ୍ଣନା କରିବାକୁ ମଧ୍ୟ କୁଣ୍ଠାବୋଧ କରୁଛୁ। ଦୃଶ୍ୟ କିଛି ଏମିତି ଥିଲା ଯେ ଗୋଟିଏ ଶିଶୁର ମୃତଦେହକୁ ଏକ ବୁଲା କୁକୁର ଝୁଣି ଝୁଣି ଖାଉଥିଲା, ଆଉ ଶିଶୁଟି ଥିଲା ଏକ ପୁତ୍ର। ଏହି ଶିଶୁ ପୁତ୍ରଟିକୁ କିଏ କାହିଁକି ଏମିତି ଫୋପାଡ଼ିଥିଲା, ଯଦିଓ ତାହା ସବୁଠୁ ବଡ଼ ପ୍ରଶ୍ନ ଥିଲା, କିନ୍ତୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ଚିକିତ୍ସାଳୟ ବିଭାଗ ସମ୍ମୁଖର ଏ ଦୃଶ୍ୟ ସେଠାରେ ଥିବା ପ୍ରତ୍ୟେକ ଲୋକକୁ ଅସ୍ତବ୍ୟସ୍ତ କରି ପକାଇଥିଲା।
ଏଠି ଗୋଟେ କୁକୁର ଆଜ୍ଞା, ମାନେ କୁକୁରଟା ଗୋଟେ ମଣିଷ ଛୁଆକୁ କାମୁଡ଼ି କାମୁଡ଼ି ବୁଲୁଛି, ଘୋଷାରି ଘୋଷାରି ଖାଉଛି। ଆମେ କେନ୍ଦୁଝର ମେଡ଼ିକାଲ ଆସିଥିଲୁ। ଇଆଡ଼େ ବାହାରିଲା ବେଳକୁ ସେ କୁକୁର ଛୁଆ ସେ ମଣିଷ ଛୁଆକୁ ଖାଉଛି। ଆଉ ଏହା ଦେଖିକି ବହୁତ ଘୃଣା ଲାଗୁଛି। ତଥାପି କୁକୁରକୁ ଆଉ କ'ଣ କରାଯିବ, ସେ ଘୋଷାରି ଘୋଷାରି ଖାଉଛି।
ଏକ ଅଜଣା ସଦ୍ୟ ଜନ୍ମିତ ମୃତ ଶିଶୁପୁତ୍ରକୁ କୁକୁର ଟାଣି ଟାଣି ଖାଇବାର ଦୃଶ୍ୟ ଯେତିକି ଉଦ୍ବେଗଜନକ ଥିଲା, ସେତିକି ହୃଦୟ ବିଦାରକ ମଧ୍ୟ ରହିଥିଲା। ତେବେ ଜିଲ୍ଲା ପ୍ରଶାସନ ତଥା ଚିକିତ୍ସାଳୟ କର୍ତ୍ତୃପକ୍ଷ ଚିକିତ୍ସାଳୟ ପରିସରକୁ ପରିଷ୍କାର ତଥା ସୁସ୍ଥ ରଖୁଥିବା ଦାବି କରୁଥିବା ବେଳେ ଏହିପରି କୁକୁର ଖାଇବାର ଘୃଣ୍ୟ ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।